କ'ଣ ପୁଣି ପୋଦିନା ତୋଳା ହେଲାଣି?
ଗରମ ହେଉଛି କେମିତି? ପୋଦିନା ଟିକେ ନେବା, ତାକୁ ଜୁସ୍ କରିବା, ପୋଦିନା ଜୁସ୍। ଆଉ ଗରମରେ ପୋଦିନା ଜୁସ୍ ତ ପିଇବାକୁ ମୋର ବହୁତ ପ୍ରିୟ, ଆଉ ସମସ୍ତେ ବି ପିଇବେ ଖରାଦିନେ ପୋଦିନା ଜୁସ୍। ମୁଁ କହିଛି ଆଗରୁ ବି, ପୋଦିନା ଜୁସ୍ଟା ସବୁଠୁ ଭଲ। ସେଥିପାଇଁ ପୋଦିନା ଟିକେ ତୋଳିବାକୁ ଆସିଲି। ଯେଉଁ ଖରା ହେଉଛି, ଆଉ ଖରାରେ ବି ଖରା ହେଉଥାଉ, କିନ୍ତୁ ଖରାକୁ କିଏ ମାନୁଛି? ଦେହକୁ ଭଲ ରଖିବାକୁ ପଡ଼ିବ ନା ନାହିଁ? ସେଇଥିପାଇଁ ପୋଦିନା ଟିକେ ତୋଳିବାକୁ ଆସିଛି। ଆଉ ତୁ କାହିଁ ମୋ ପଛେ ପଛେ ଆସିଛୁ?
ମୁଁ ଟିକେ ଦେଖୁଥିଲି ତମେ ଖରାରେ କ'ଣ କରୁଛ।
ଦେଖିବୁ, ତୁ ନିଜେ ନେଲୁନି। ଖରା କେତେ ହେଉଛି, ଖରାକୁ ନିଜେ ବାହାରିବୁନି।
ଆଉ ଏଇଠି ଲଗେଇଛ ପୋଦିନା?
ହଁ, ଏଇଠି ଲଗେଇଛି। ଏଇ ମୋ ପାଇଁ ଯଥେଷ୍ଟ। ସେପଟେ ଅଛି ଯେ ଏତିକି ତ ମୋତେ କାଫି। ଆଉ ମୁଁ ନେଇକି ଦିନେ ଛାଡ଼ି ଦିନେ ଏଇଠୁ ନେଇଯାଉଛି, ହେଇଯାଉଛି ଆଉ।
ପାଣି ଦଉଛ ନା ନାଇଁ?
ପାଣି ଦୁଇ ବେଳା, ପାଣି ଦୁଇ ବେଳା ନଦେଲେ ଗଛ ରହିବ? ପାଣି ଦୁଇ ବେଳା ଦିଆହେଉଛି, ଆଉ ତୋଳା ହେଉଛି, କଅଁଳୁଛି, ଚାଲିଛି। ଆଉ କିଣିକି ଆଣିଲେ କ'ଣ ଆମେ ଏତିକି କେଉଁଠୁ କିଣିକି ଆଣିପାରନ୍ତୁ? ଖାଲି ହେଇଛି ବୋଲି ଆଉ ଦୁଇ ବେଳା ନେଲେ ବି ସେ ଚଳିବ, କିନ୍ତୁ ଦିନେ ଛାଡ଼ି ଦିନେ ମୁଁ ନିଏ।
ମଝିରେ ଗୋଟେ ଗୋଟେ ଦିନ ରିଲାକ୍ସ ଦିଅ ଆଉ ନାଇଁ?
ମଝିରେ ଟିକେ ସେ କଅଁଳିବନି, ସେଇଥିପାଇଁ ମଝି ଚେରଟା ଉପୁଡ଼ିଗଲା, ଚେରଟା ଉପୁଡ଼ିଗଲା। କଥା ହେଇ ହେଇକା ଚେରଟା ଉପାଡ଼ି ଦେଲି। ଆପଣ ପୋଦିନା ଲଗେଇଛନ୍ତି ବାଡ଼ିରେ? ଲଗେଇବେ, ପୋଦିନା ଲଗେଇବେ। ଅଳ୍ପ ଛୋଟ ଜାଗାରେ ଟିକେ ନ ଲଗେଇଦେବେ, ସେ ହେଇଯିବ। ଗୋଟେ ଗଛ ଲଗେଇଦେଲେ ଚେର ଗୋଟେ, ସେ ମାଡ଼ିଯିବ ପୁରା। ଆଉ ମାଡ଼ିଗଲେ ମାସେ 2 ମାସରେ ଦେଖିବେ ବହୁତ ପୁରା ହେଇଯିବ। ବହୁତ ଖରା ହେଉଛି, ଗରମ ହେଉଛି, ତୋଳି ହେଉନି।
ତାହେଲେ ତମେ ଗୋଟେ ଆଣି ଏଠି ଲଗେଇ ଦେଇକି ଏତେ ସାରା କରିଦେଇଛ।
ମୁଁ ବହୁତ, ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେକୌଣସି ଗଛ ଲଗେଇଲେ ମୋତେ ଭାରି ଆନନ୍ଦ ଦିଏ। ସେଥିପାଇଁ ମୁଁ ସବୁ ଗଛ ପ୍ରାୟ ଲଗାଏ। ଆଉ ଲଗେଇକି ସେଇ ଜିନିଷ ବି ମୁଁ ବ୍ୟବହାର କରେ। ନିଜେ ଲଗେଇକି ନିଜେ ବ୍ୟବହାର କଲେ ବହୁତ ଖୁସି ଲାଗେ। ଆଉ ଇଏ ତ ଗୋଟେ ଅଲଗା ପ୍ରକାର ଔଷଧୀୟ ଗୁଣ ଦେହରେ ଅଛି। ଇଏ ଗଛକୁ ବାଡ଼ିରେ ନିହାତି ଲଗେଇବା କଥା, କିଛି ନହେଲେ ନାହିଁ। ଜାଗା ବି କମ୍, କମ୍ ଜାଗାରେ ହେଇଯିବ, ଆଉ ଜିନିଷଟା ବି ଭରପୁର ଯୋଗେଇବ। ପାଣି ଖାଲି ଟିକେ ଛିଞ୍ଚିବା, ଆଉ କିଛି ଦରକାର ନାହିଁ। ପୁଣି ଗୋଟେ ଚେର ଛିଣ୍ଡିଗଲା। ଚେର ଛିଣ୍ଡିଗଲେ ସେ ପୁଣି ହେବ, ସେଥିରେ କିଛି ଅସୁବିଧା ନାହିଁ।
ଏତେ ତୋଳିଲଣି?
ଏତେ ଆଉ ତୋଳିବିନି, ଥାଉ, ଏତିକି ହେଇଯିବ।
ଏତିକି ହେଇଯିବ?
ଏତିକି ହେଇଯିବ, ଏଇ ତ ଯଥେଷ୍ଟ। ଆଉ ପୁଣି ଯାଇ ପରଦିନ ରହୁଛି। ନମସ୍କାର। ଖରା ହେଉଛି।